ବୁଗୁଡ଼ା 4 ନମ୍ବର ୱାର୍ଡ ସ୍ଥିତ ମାଳିଝୋଳା ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ପୂର୍ବାହ୍ନ 10 ଘଣ୍ଟା ସମୟରେ ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ବୈଠକ ଆରମ୍ଭରେ କୋଷାଧ୍ୟକ୍ଷ ବାର୍ଷିକ ଆୟ ବ୍ୟୟ ଅଟକଳ ସମସ୍ତ ମାଲିକଙ୍କ ସମ୍ମୁଖରେ ପଠନ କରିଥିଲେ। ପ୍ରକାଶ ଥାଉକି, ପୂର୍ବତନ ସଭାପତି ସ୍ୱ ଇଚ୍ଛାରେ ନିଜର ଅସୁବିଧା ଦର୍ଶାଇ ସଭାପତି ପଦରୁ ନିଜକୁ ଅବ୍ୟାହତ ରଖିବାରୁ ଆଜି ଅର୍ଥାତ୍ 6/9/2024 ତାରିଖ ଦିନ କର୍ମକର୍ତ୍ତା ଚୟନ ସମସ୍ତ ବସ୍ ମାଲିକ ଥାଇ ଚୟନ ପ୍ରକ୍ରିୟା ଆରମ୍ଭ ହେଲା। ସର୍ବପ୍ରଥମ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କୁ ସଭାପତି ପାଇଁ ପ୍ରସ୍ତାବ ସମର୍ଥନ ଦେଇ କରତାଳି ମାଧ୍ୟମ ଚୟନ କରାଯାଇଥିଲା। ତତ୍ସହିତ କାର୍ଯ୍ୟକାରୀ ସଭାପତି ଭାବେ କାର୍ତ୍ତିକ ମଙ୍ଗଳାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ସଂଘର ଉପସଭାପତି ଶିବନାରାୟଣ ପ୍ରଧାନ, ସମ୍ପାଦକ ଚିତ୍ରସେନ ପ୍ରଧାନ, କୋଷାଧ୍ୟକ୍ଷ ସୁଦର୍ଶନ ନାହକ, ଆଇନ ପରାମର୍ଶଦାତା ଭାବେ ବନବାସୀ ମହାରଣା, ଉପଦେଷ୍ଟା ଭାବେ କମିଟିର ଦୁଇ ଜଣଙ୍କୁ ଚୟନ କରାଗଲା, ଯଥା ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଓ ସୁଶାନ୍ତ କୁମାର ଡାକୁଆ। ସନ୍ତୋଷ କୁମାର ରାଜଗୁରୁ, ପୋଲସରା, ଆସିକା, ବ୍ରହ୍ମପୁର, ଭଞ୍ଜନଗର, ଓଡ଼ଗାଁ ପ୍ରଭୃତି ଅଞ୍ଚଳର ସମସ୍ତ ବସ୍ ମାଲିକ ଉପସ୍ଥିତ ଥିଲେ। ପରିଶେଷରେ ପ୍ରସାଦ ସେବନ କରି ଉକ୍ତ ବୈଠକ ସାଙ୍ଗ କରିଥିଲେ।
ଆମ ଗାଡ଼ି ଗୁଡ଼ାକ କେମିତି ସୁରୁଖୁରୁରେ ସୁରକ୍ଷିତ ଚାଲିବ ଏବଂ ସମସ୍ତେ କେମିତି ଗାଡ଼ି ଗୁଡ଼ାକୁ ଠିକ୍ ଭାବରେ ଚଲେଇକି ଆମର ଏ ଆସୋସିଏସନରେ ଶାନ୍ତି ଶୃଙ୍ଖଳା ଭାବରେ ଚଲେଇବା ଆଉ ଲକ୍ଷ୍ମୀ ବସ୍କୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିବା, ଯେଉଁଟାକି ସେମାନେ ଲସ୍ରେ ବି ଗାଡ଼ି ଗୁଡ଼ା ଚାଲୁଛି। ଏବଂ ଆମର ଭାଇଚାରା ଟିକେ ଦୁର୍ବଳ ଥିଲା, ଆଜି ପୁରା ମଜବୁତ ହେଇଯାଇଛି ଏବଂ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଏ ବୁଗୁଡ଼ା ଆସୋସିଏସନକୁ ଭଲ ଭାବେ ଚଲେଇବୁ ଆଉ ଆଗାମୀ ଦିନରେ ବି ସମସ୍ତେ ଏକାଠି ରହିକି ତାକୁ ମୁଁ ଫେସ୍ କରିବୁ ଲକ୍ଷ୍ମୀ ବସ୍।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।